Hello everybody, welcome to Jayanta Pathshala. ଆଜିର ଭିଡ଼ିଓରେ ଆମେ କ୍ଲାସ୍ 4ର Unit 2, Chapter 4, "This Is My Town", ଏହାର ବିଷୟଟିକୁ ପଢ଼ିବା, ତା ସହିତ ପ୍ରଶ୍ନ ଉତ୍ତର ବି କରିନେବା। ପିଲାମାନେ, ସମସ୍ତଙ୍କୁ କହି ରଖେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେଇଥିବ ପିଲାମାନେ, କାରଣ ସହଜରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିଯାଇପାରିବ। ତେବେ ଏବେ ଆମେ ପାଠ୍ୟକ୍ରମଟିକୁ ଦେଖିବା। This Is My Town, ଏହା ମୋର ସହର। ପ୍ରି ରିଡ଼ିଂଟେ ଦେଖିନେବା ପିଲାମାନେ। Match the pictures with the words. ଶବ୍ଦ ଗୁଡ଼ିକ ସହିତ ଛବି ଗୁଡ଼ିକୁ ମେଳାଅ। ମ୍ୟାଚ୍ ମାନେ ମେଳାଅ। ତେବେ ଦେଖ ଭଲ ଭାବେ ଛବି ଗୁଡ଼ିକୁ। ଏବେ 1 ନମ୍ବର ଦେଖିବା ଆସ ପିଲାମାନେ। ଏଇଠି ଦେଖ, ଏଇ ଚିତ୍ରରେ କିଛି ଗଛ ଅଛି ଆଉ ଗୋଟେ ଚଲାପଥ ଅଛି। ତେଣୁ ଏଇଟା ଜଙ୍ଗଲିଆ ରାସ୍ତା ଭଳିଆ ଲାଗୁଛି। ତେଣୁ କ'ଣ ହେବ? ନିଶ୍ଚିନ୍ତ ଏଇଟା ଫରେଷ୍ଟ ପିଲାମାନେ। ତେବେ ଦେଖ, ଏଠି କିଛି ଘର ବି ଅଛି ଆଉ ଗୋଟେ ପୋଖରୀ ଅଛି, କିଛି ଗଛ ବି ଅଛି। ଯେହେତୁ ଘର, ରାସ୍ତା ଏସବୁ ଅଛି, ତାମାନେ ଇଏ କ'ଣ ହେଲା? ଇଏ ହେଲା ଭିଲେଜ, ଗାଁ ଭଳି ଦେଖାହେଉଛି। ଆଉ 3 ନମ୍ବର ଚିତ୍ର କ'ଣ? 3 ନମ୍ବର ଚିତ୍ର ସବୁ କୋଠାବାଡ଼ି ବହୁତ ଅଛି। ତେଣୁ ଇଏ ହେଲା ଟାଉନ୍ ପିଲାମାନେ। ବାସ୍, ଏବେ ନିଶ୍ଚୟ ଚିହ୍ନି ପାରିଥିବ, ଟାଉନରେ ବହୁତ ଖାଲି ବିଲ୍ଡିଙ୍ଗସ୍ ଗୁଡ଼ା ଅଛି। ଦେଖ ପିଲାମାନେ, ଏଠି କିଛି ପ୍ରଶ୍ନ ଅଛି। Answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1ରେ କ'ଣ ଦେଇଛି? Where do you live? ତୁମେ କେଉଁଠାରେ ବାସ କର? ଇନ୍ ଏ ଟାଉନ୍, ଗୋଟେ ସହରରେ, ଅର୍ ଇନ୍ ଏ ଭିଲେଜ୍, ଗୋଟେ ଗାଁରେ। ପିଲାମାନେ, ଯେଉଁଠି ବାସ କରୁଥିବ ସେଇଠି ସେୟା ଲେଖିଦେବ। ଦେଖ ପିଲାମାନେ, ତୁମେ ଚାହିଁଲେ ଲେଖିପାରିବ "I live in a village", ନଚେତ "I live in a town", in a town ବି ଲେଖିପାରିବ। ଯିଏ ଯେଉଁଠି ବାସ କରୁଛ, ସେଇ ହିସାବରେ ପିଲାମାନେ ଲେଖିଦେବ। Number 2, if you live in a town, what is the name of your town? ଯଦି ତୁମେ ଗୋଟେ ସହରରେ ବାସ କରୁଛ, ଏ କ୍ରିୟା ହେଲା live, what is the name of your town? ତୁମ ସହରର ନାମ କ'ଣ ଅଟେ? ତେବେ ପିଲାମାନେ, ଯଦି ତୁମେ ସହରରେ ରହୁଥିବ, ତାହେଲେ ସହର ନାଁ ଲେଖିବ। କେମିତି ଲେଖିବ ଦେଖ। ଏଇ ନମ୍ବର 2 କ୍ୱେଶ୍ଚନ୍ର ଉତ୍ତର, "The name of my town is Bhubaneswar" ଲେଖିପାର, ନଚେତ ଭଦ୍ରକ ଲେଖିପାର, କିଛି ବି ଲେଖିପାରିବ। ଏଇଠି ଖାଲି ଗୋଟେ ଜାଗା ନାଁ ବସାଇଦେବ। Number 3, if you live in a village, ଯଦି ତୁମେ ଗୋଟେ ଗାଁରେ ବାସ କରୁଛ, what is the name of your nearest town? ତୁମର ନିକଟବର୍ତ୍ତୀ ସହର କ'ଣ? ଦେଖ ପିଲାମାନେ, ଆର ଉତ୍ତର ଆମେ ଏଇଭଳି ଲେଖିବା, "The name of my nearest town is Bhadrak" ଲେଖିପାରିବ, କଟକ ଲେଖିପାରିବ, ଭୁବନେଶ୍ୱର, ଯାହାର ଯେଉଁ ସହର ନିକଟରେ ହେଇଥିବ, ନିଶ୍ଚୟ ପିଲାମାନେ ଲେଖିଦେବ। Number 4, look at the picture of the town again. What do you see in the picture? Look ମାନେ ଚାହଁ ବା ଦେଖ, ଆଟ୍ the picture ଛବିଟିକୁ, of the town ସହରର ଛବିଟିକୁ ଦେଖ, ଏଗେନ୍ ମାନେ ଆଉଥରେ। ତେଣୁ ଆଉଥରେ ସହର ଛବିଟିକୁ ଦେଖ। What do you see? କ'ଣ ତୁମେ ଦେଖୁଛ? ଇନ୍ the picture, ଛବିରେ କ'ଣ ଦେଖୁଛ? ଦେଖ ପିଲାମାନେ ଛବିଟିକୁ ଆଉଥରେ। ଏ ହେଲା ସହରର ଛବି। ଏଥିରେ ସବୁ କ'ଣ ଅଛି? କୋଠା ଘର ଗୁଡ଼ା ସବୁ ଅଛି, ବହୁତ କୋଠା ଘର ସବୁ ଅଛି, ଦେଖିପାରୁଛ ନା ନାହିଁ? ତା ସହିତ ରାସ୍ତା ଗୁଡ଼ାକ ଅଛି ବି, ରାସ୍ତା ସବୁ, ଆଉ କିଛି ପାର୍କ ବି ଅଛି ପିଲାମାନେ, ଆଉ ଗାଡ଼ି ସବୁ ଥୁଆ ହେଇଛି ସବୁ ବିଭିନ୍ନ ଜାଗାରେ। ତାକୁ ଆମେ ଲେଖି ବି ପାରିବା। ପିଲାମାନେ, ଏଇ 4 ନମ୍ବର ଉତ୍ତର ଲେଖିଦେବ, "I see a lots of building, parks" ବି ଲେଖିଦେଇପାର, "and streets and vehicles in the picture." ଏଇ ଛବିରେ ଆମେ କ'ଣ କ'ଣ ଦେଖୁଛନ୍ତି? ଗୁଡ଼ାଏ କୋଠା ଘର ଦେଖୁଛନ୍ତି, ପାର୍କ ବି ଅଛି ଆମେ ଦେଖିପାରୁଛନ୍ତି ଏବଂ ଗଳି ବା ରାସ୍ତା ଗୁଡ଼ିକ ଅଛି ଦେଖିପାରୁଛନ୍ତି, ଆଉ ଯାନବାହନ ସବୁ ଆମେ ଏଇ ଛବିରେ ଦେଖିପାରୁଛୁ। ଏମିତି ପିଲାମାନେ ଲେଖିଦେଇପାରିବ। We live in towns. ଆମେ ସହରରେ ବାସ କରନ୍ତି। We ଆମେ, ଲିଭ୍ ଇନ୍ ସିଟିଜ୍, ଆମେ ନଗରରେ ବା ସହରରେ ବାସ କରୁଛନ୍ତି। We live in villages. ଗ୍ରାମମାନଙ୍କରେ ଆମେ ବାସ କରୁଛନ୍ତି। Wherever we are, ଯେଉଁଠାରେ ବି ଆମେ ଥାଉଁ, home is sweet. ଘରଟା ସବୁବେଳେ ମଧୁର ବା ମିଠା ଅଟେ। Let us read the poem. ଆସ ଏଇ କବିତାଟିକୁ ପଢ଼ିବା। This Is My Town. ଏ କବିତାର ନାଁ ହେଲା This Is My Town, ଏହା ମୋ ସହର ଅଟେ। And know how much the poet loves his home town. କବି ତାଙ୍କର ହୋମ୍ ଟାଉନ୍ ବା ନିଜ ଘର ଯେଉଁ ସହର ଅଛି, ତାକୁ ସେ କିପରି କେତେ ଭଲ ପାଉଛନ୍ତି, ତାକୁ ଆମେ ଜାଣିବା। ହ୍ୱାଇଲ୍ ରିଡ଼ିଂ, ପଢ଼ିବା ସମୟରେ, ଦ ଟେକ୍ସଟ, ପାଠ୍ୟ ବିଷୟଟି, This Is My Town, ଏହା ମୋର ସହର ଅଟେ। ଦିସ୍ ମାନେ ଏହା, ମୋର ସହର, is ହେଲା ଅଟେ। ଇନ୍ my town, ମୋ ସହରରେ, there R streets, ଅନେକ ଗୁଡ଼ିଏ, ଷ୍ଟ୍ରିଟ୍ସ ମାନେ ଗଳି ବା ରାସ୍ତା ଅଛି। ଆମେ ତାକୁ ରାସ୍ତାକୁ କ'ଣ କହୁ? ଗଳି ବି କହୁ, ଆଉ କ'ଣ କହିପାରିବା? ରାସ୍ତା। ଆଉ କ'ଣ କହିପାରିବା? ସଡ଼କ ବି କହିପାରିବା। ତେଣୁ ଏ ଷ୍ଟ୍ରିଟ୍ସ ମାନେ ଏତେ ସବୁ। ଇନ୍ my street, ମୋ ରାସ୍ତାରେ ବା ମୋ ଗଳିରେ, there R houses, ଅନେକ ଗୁଡ଼ାଏ ଘର ଅଛି। ଇନ୍ my house, ମୋ ଘରେ, There are rooms, ଅନେକ ଗୁଡ଼ିଏ କୋଠରୀ ଅଛି। ଇନ୍ my room, ମୋର କୋଠରୀରେ, there is a bed, ଗୋଟେ ବିଛଣା ପଡ଼ିଛି ବା ବିଛଣା ଅଛି। ଅନ୍ the bed, ବିଛଣା ଉପରେ,
there is a basket, ଗୋଟିଏ ପାଛିଆ ଅଛି ବା ଟୋକେଇ ଅଛି ବା ଟୋକରି ଅଛି କହିପାରିବା ବାସ୍କେଟ୍ର ଅର୍ଥ। ଇନ୍ the basket, ପାଛିଆରେ, there are some flowers, ସେଥିରେ କିଛି ଫୁଲ ଅଛି। ଫ୍ଲାୱାର୍ସ ଇନ୍ ଏ ବାସ୍କେଟ୍, ଗୋଟିଏ ପାଛିଆରେ ଫୁଲ ଗୁଡ଼ିଏ ଅଛି। ବାସ୍କେଟ୍ ଅନ୍ the bed, ବିଛଣା ଉପରେ ପାଛିଆ ବା ଟୋକେଇଟି ଅଛି। ବେଡ୍ ଇନ୍ the room, କୋଠରୀରେ ବିଛଣା ଅଛି। ରୁମ୍ ଇନ୍ the house, ଘର ଭିତରେ କୋଠରୀ ଅଛି। ହାଉସ୍ ଇନ୍ the street, ଗଳିରେ ବା ରାସ୍ତାରେ ଘରଟି ଅଛି। ଷ୍ଟ୍ରିଟ୍ ଇନ୍ the town, ସହରରେ ଗଳିଟି ଅଛି ବା ରାସ୍ତାଟି ଅଛି। ଷ୍ଟ୍ରିଟ୍ ମାନେ ରାସ୍ତା ବା ଗଳି। ଆସ ପିଲାମାନେ, ଏବେ ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ ବି ଦେଖିନେବା ସାଥିରେ। Answer the following questions, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇ ଆନ୍ସର୍ ହେଲା ଏଠି ଭର୍ବ, ସେଥିପାଇଁ ଆମକୁ କହିଲେ ଉତ୍ତର ଦିଅ। ଚୁଜ୍, ବାଛ ବା ପସନ୍ଦ କର, ଦ କରେକ୍ଟ ଆନ୍ସର୍, ଠିକ୍ ଉତ୍ତରକୁ ବାଛ ବା ପସନ୍ଦ କର। 1 ନମ୍ବର ଦେଖ, The poem is about dash, କବିତାଟି କାହା ବିଷୟରେ, ମାନେ ଡ୍ୟାସ୍ ବିଷୟରେ। My village, my country, my town, my house. ତେବେ ପିଲାମାନେ, କ'ଣ ଅନୁଭବ କରୁଛ? ଏଇ କବିତାଟି କାହା ବିଷୟରେ କହିଛି? ନିଶ୍ଚିନ୍ତ ଟାଉନ୍ ବିଷୟରେ ସେ କହିଛି, କାହିଁକିନା ସେଇ ହିଁ ସହର ବିଷୟରେ କହୁଥିଲା। ତେଣୁ ତୁମେ ଲେଖିବ କ'ଣ? The poem is about my town. ଏଇଠି ଲେଖିଦେବ my town. Number 2, where are the rooms? କୋଠରୀ ଗୁଡ଼ାକ କେଉଁଠାରେ ଅଛନ୍ତି? ଦେଖ, ଏ ଦେଇଛି ଇନ୍ my street, ଗଳିରେ କ'ଣ କୋଠରୀ ଥିଲା? ଗଳିରେ ଘର ଥିଲା। ଇନ୍ my house, ହଁ, ଏଇଟା ଠିକ୍ ଉତ୍ତର। ତେଣୁ ପିଲାମାନେ, ଏଇଟା ହିଁ ଆନ୍ସର୍ ଲେଖିଦେବ ଯେ in my house. In my town, କୋଠରୀ ଗୁଡ଼ା ଇନ୍ my ଟାଉନ୍ରେ ଥିଲାନି, ରାସ୍ତା ଗୁଡ଼ା ସବୁ ଇନ୍ my ଟାଉନ୍ରେ ଥିଲା, ଗଳି ଗୁଡ଼ାକ ଯେଉଁ। ତାପରେ ଇନ୍ my village, ନା, ଭିଲେଜ୍ରେ ବି ନୁହେଁ। ତେଣୁ କେଉଁଠି ଆନ୍ସର୍ ହେଲା in my house. Number 3, what is on the bed? ବିଛଣା ଉପରେ କ'ଣ ଅଛି? A basket, B a house, ଗୋଟେ ଘର, ନା ଗୋଟେ ପାଛିଆ, ନା ଏ ଫ୍ଲାୱାର, ନା ଏ ବୁକ୍? ପିଲାମାନେ, ମନେ ପକାଇ କୁହ। ନିଶ୍ଚିନ୍ତ ତ କ'ଣ ଥିଲା ବିଛଣା ଉପରେ? ବାସ୍କେଟ୍ଟେ ଥିଲା। ଏଇଟା ହିଁ ଆନ୍ସର୍, ବାସ୍କେଟ୍, ନମ୍ବର ଏ ଉତ୍ତର। 4 ଦେଖ, there are dash in the basket. ପାଛିଆରେ କ'ଣ ସବୁ ଅଛି? ସମ୍ ଫ୍ରୁଟ୍ସ ମାନେ କିଛି ଫଳ ଥିଲା, ସମ୍ ଫ୍ଲାୱାର୍ସ, ସମ୍ ଭେଜିଟେବୁଲ୍ସ କିଛି ଫୁଲ, ଆଉ ଏଇଟା ହେଲା ପନିପରିବା, ସମ୍ ଟଏଜ୍ କିଛି ଖେଳଣା। ତାହେଲେ ପିଲାମାନେ, କେଉଁଟା ଉତ୍ତର ହେବ? ଏଇ ଯେଉଁ ବାସ୍କେଟ୍ ଭିତରେ ଫ୍ଲାୱାର୍ସ ଥିଲା। ନିଶ୍ଚିନ୍ତ କବିତାଟିକୁ ଶୁଣିଛ, ଫ୍ଲାୱାର୍ସ, ଏଇଟା ହେଉଛି answer. Number 5, where are the streets? ଗଳି ଗୁଡ଼ିକ କେଉଁଠି ଅଛି? ହ୍ୱେୟାର ମାନେ କେଉଁଠାରେ, ଆର୍ ମାନେ ଅଛି। ତ ଗଳି ଗୁଡ଼ିକ କେଉଁଠି ଅଛି? ଇନ୍ my house, ଘର ଭିତରେ କେମିତି ରହିବ? ଇନ୍ my village, ଗାଁରେ ବି ନୁହେଁ। ଇନ୍ my town, ଏଇଟା ଠିକ୍ ଉତ୍ତର। ଏଇଟା ହେଉଛି answer, in my town. In the forest, ନା, ଫରେଷ୍ଟ ବି ନୁହେଁ। ପିଲାମାନେ, କ'ଣ ହେଲା? In my town. ଏବେ ଆଉ କିଛି ପ୍ରଶ୍ନ ଉତ୍ତର ଦେଖିନେବା ଚାଲ। ପୋଷ୍ଟ ରିଡ଼ିଂ, ପଢ଼ିବା ପରେ ଆମେ ଦେଖୁଛନ୍ତି A visual memory development technique, ତାକୁ VMDT କୁହାଯାଏ, ଦୃଶ୍ୟ ସ୍ମୃତି ବିକାଶ କୌଶଳ। ତେବେ ଏଥିରେ କିଛି କାର୍ଯ୍ୟ ହୁଏ, ହୋଲ୍ ଆଉ ଗୋଟେ ପାର୍ଟ, ମାନେ ଏଇଟା ସାମଗ୍ରିକ ଭାବେ, ସମ୍ପୂର୍ଣ୍ଣ ଭାବେ, ଆଉ ଏଇଟା ପାର୍ଟ ମାନେ ଆଂଶିକ ଭାବେ। ଯଦି ଜଣେ କହୁଛି "My town has a nice setting", ମୋ ସହରରେ ଏକ ସୁନ୍ଦର ଦୃଶ୍ୟପଟ ଅଛି, ତାହେଲେ ପିଲାମାନେ, ଏଇଟା କ'ଣ ଭାବିବା? ଏଇଟା ଭାବିବା କିଣି ସାରା ସହରଟାକୁ ଦେଖିନେବା, କାହିଁକିନା ହୋଲ୍ କହିଛି ନା। ହୋଲ୍ ମାନେ ସାମଗ୍ରିକ, ସମଗ୍ର, ପୁରାପୁରି ବା ସମ୍ପୂର୍ଣ୍ଣ ରୂପେ। ତେଣୁ ଆମେ ଯେତେବେଳେ ଭାବିବା ବହୁତ ସୁନ୍ଦର ଦୃଶ୍ୟପଟ ଅଛି, ପୁରା ସହରଟାକୁ ଦେଖିବା, କୋଠା ବାଡ଼ି କତୁରୁ ଆରମ୍ଭ କରି ଯାହା ସବୁ ଅଛି, ପାର୍କ ହଉ, ସ୍କୁଲ ହଉ, କଲେଜ ହଉ, ହସ୍ପିଟାଲ ହଉ, କିଛି ବି ଏସବୁକୁ ଆମେ ଦେଖିନେବା। କିନ୍ତୁ ଯେତେବେଳେ ଆମେ ପାର୍ଟ କହିବା, ଟାଉନ୍, ଖାଲି ଟାଉନ୍ କହିଲେ ଗୋଟେ ଟାଉନ୍ ଦୂରରେ ଥାଏ, ଖାଲି ଟାଉନ୍ଟେ ଦେଖିବା। ହାଉସେସ୍, ଖାଲି ଘର ଗୁଡ଼ାକ ଆମକୁ ନଜର ଆସିବ। ରୁମ୍ସ, ଖାଲି କୋଠରୀ ଗୁଡ଼ାକ ଦେଖାଯିବା ଦରକାର। ଏସବୁ ପାର୍ଟ ସେଥିପାଇଁ କୁହାଯାଏ। ବାସ୍କେଟ୍ କେବଳ ଗୋଟେ ପାଛିଆ ଦେଖାହେଉଛି। ଫ୍ଲାୱାର୍ସ, କେବଳ ପାଛିଆରେ ଫୁଲ ଗୁଡ଼ା ସବୁ ଥିବ, କେବଳ ଫୁଲ ଦେଖାହେଉଛି ଆଉ ବାସ୍କେଟ୍ ନୁହଁ। ତେଣୁ ଏଇଭଳି ଆମେ ଟିକେ ଭିଜୁଆଲ୍ ଅର୍ଥାତ୍ ନିଜ ବୁଦ୍ଧିରେ ତାକୁ ସବୁ ଦେଖିବା। ବି ଦେଇଛି, "Let us listen and speak." ଆସ ଆମେ ଶୁଣିବା ଏବଂ କଥା ହେବା। ଏ କ'ଣ ଦେଉଛି? Your teacher will say one word from each column. ପ୍ରତ୍ୟେକ କଲମ୍ ମାନେ ସ୍ତମ୍ଭ ପିଲାମାନେ, ସ୍ତମ୍ଭରୁ, ଏଇ ଫ୍ରମ୍ ମାନେ ରୁ, ତୁମର ଶିକ୍ଷକ ଗୋଟିଏ ଶବ୍ଦ କହିବେ। ଦେଖ ପିଲାମାନେ, your teacher ତୁମର ଶିକ୍ଷକ, will ସେ କହିବେ, ୱାନ୍ ୱାର୍ଡ଼ ଗୋଟିଏ ଶବ୍ଦ, ଫ୍ରମ୍ ମାନେ ଠାରୁ, ଇଚ୍ କଲମ୍ ଅର୍ଥାତ୍ ପ୍ରତ୍ୟେକ ସ୍ତମ୍ଭରୁ ତୁମର ଶିକ୍ଷକ ଗୋଟିଏ ଶବ୍ଦ କହିବେ।
Listen to your teacher and repeat the words after him or her. ଯଦି ପୁରୁଷ ଲୋକ ହେଇଥିବେ ଶିକ୍ଷକ ହିମ୍, ସ୍ତ୍ରୀ ଲୋକ ହେଇଥିଲେ ହର୍। ସେଥିପାଇଁ ସେ କହୁଛନ୍ତି, ସିଏ ଆଗେ କହିବେ ତୁମର ଟିଚର, ତାପରେ ସେ ଶବ୍ଦକୁ ତୁମେ ରିପିଟ୍ କରିବ, ସେଇ ୱାର୍ଡ଼ଟିକୁ ପୁନରାବୃତ୍ତି କରିବ। ଏବେ ଦେଖ ପିଲାମାନେ, ତୁମେ ମୋ ସହିତ ବି ଅଭ୍ୟାସ କରିପାର। House, wall, lane, here, room, mouse, well, line, there, broom. ନିଶ୍ଚୟ ପିଲାମାନେ ଏକୁ ଅଭ୍ୟାସ କରିଥିବ ଆଉ ୟାର ମାନେ ବି ସବୁ ଲେଖ। ହାଉସ୍ ମାନେ ଘର, ୱାଲ୍ ମାନେ କାନ୍ଥ, ଲେନ୍ ମାନେ ଗଳି, ଲେନ୍ ମାନେ ବି ରାସ୍ତା। ଆଚ୍ଛା, ଗଳି କହିବ, ବହୁତ ବଢ଼ିଆ ଲାଗିବ। Here ଏଠାରେ, ରୁମ୍ କୋଠରୀ, ମାଉସ୍ ହେଲା ମୂଷା, ୱେଲ୍ ଭଲ ମାନେ ସ୍ୱାସ୍ଥ୍ୟ କଥା କହିତେ ହେଲେ ଭଲ ସ୍ୱାସ୍ଥ୍ୟ ବି କୁହାଯାଏ। ଲାଇନ୍ ଧାଡ଼ି, there ସେଠାରେ, ବ୍ରୁମ୍ ମାନେ ଝାଡ଼ୁ। ତେବେ ପିଲାମାନେ ଏସବୁ ଲେଖି ଶିଖି ନେବ। Number 2, listen to the words that your teacher will read out. ଶିକ୍ଷକ ପଢ଼ୁଥିବା ଏଇ ଶବ୍ଦ ଗୁଡ଼ିକୁ ଶୁଣ। Say the words aloud and point to the objects that represent the words. ତେବେ ଏହାପରେ କ'ଣ କରିବ ତମେ? ସେତେବେଳେ ଶୁଣିଲା ବେଳେ ଶବ୍ଦ ଗୁଡ଼ିକୁ ବଡ଼ ପାଟିରେ କୁହ ଆଉ ସେଇ ଶବ୍ଦକୁ ସୂଚଉଥିବା ବସ୍ତୁ ଗୁଡ଼ିକୁ ନିର୍ଦ୍ଦେଶ କର। ତେଣୁ ସେଥିପାଇଁ ତୁମର ଶିକ୍ଷକ କିଛି ଆରମ୍ଭରୁ ସେଇ ସମ୍ବନ୍ଧୀୟ ରେଲିଭାଣ୍ଟ ଅବଜେକ୍ଟ ସବୁ ରଖିଥିବେ, ଯେଉଁ ଯେଉଁ ପ୍ରସଙ୍ଗ ଉପରେ କୁହାଯାଉଛି, ଯେମିତି ସାମ୍ପୁ ହେଲା, ସୋ ହେଲା, ଏସବୁ ରଖିଥିବେ ଗୋଟେ ଜାଗାରେ। ତାକୁ ତୁମେ ଦେଖିକି ପିଲାମାନେ କହିବ। ଦେଖ, ଇଏ ହେଲା ସାର୍ଟ। ସାର୍ଟ ମାନେ ପିଲାମାନେ ତୁମ ଯେଉଁ ପୁଅ ପିଲାମାନେ ପିନ୍ଧୁଛ, ସେ ହେଲା ସାର୍ଟ। ସେଲ୍ ମାନେ ଶାମୁକା କୁହାଯାଏ, ଶଙ୍ଖ, ଖୋଳ ଇତ୍ୟାଦି କୁହାଯାଏ। ଖୋଳପା ଯେଉଁ ଥାଏ, ଖୋଳ ମାନେ ଏଇ ଯେଉଁ ପକେଟ୍ ଖୋଳ ନୁହେଁ, ଖୋଳପା ଗୋଟେ। ଆଉ ଦେଖ, ସୁ ମାନେ ଜୋତା। ସାମ୍ପୁ ଅର୍ଥ ଯେଉଁ ଆମେ କେଶ ଧୋଇବା ପାଇଁ ଯେଉଁ ସାମଗ୍ରୀ ବ୍ୟବହାର କରୁ, ତାକୁ ସାମ୍ପୁ ମଧ୍ୟ କହୁ। ତେବେ ପିଲାମାନେ ନିଶ୍ଚୟ ସାମ୍ପୁ ଚିହ୍ନିଥିବ। ତେବେ ଏଇଭଳି ସବୁ ଏଇ ଶବ୍ଦକୁ ଚିହ୍ନେଇବ, ତା ସହିତ ଜୋର ଜୋର କହି ଅଭ୍ୟାସ କରିବ।
ଏବେ ଆମେ ସି ପଢ଼ିବା। Let us read, ଆସ ପଢ଼ିବା କିମ୍ବା ଚାଲ ପଢ଼ିବା ବି କହିପାରିବା। 1, read the following lines of the poem. କବିତାର ନିମ୍ନଲିଖିତ ଧାଡ଼ି ଗୁଡ଼ିକୁ ପଢ଼। They are not in correct order. ସେମାନେ ଠିକ୍ କ୍ରମରେ ନାହାନ୍ତି। Write the correct serial number of the line in the box to arrange them as they appear in the poem. ସେଗୁଡ଼ିକ କବିତାରେ ଥିବା ଭଳି ସଜ୍ଜିତ କରିବା ପାଇଁ ଧାଡ଼ି ଗୁଡ଼ିକ ସଠିକ୍ କ୍ରମରେ ନମ୍ବର ଗୁଡ଼ିକୁ ବାକ୍ସ ମଧ୍ୟରେ ଲେଖ।
ଦେଖ ପିଲାମାନେ, ପ୍ରଥମେ ଇନ୍ my town, ମୋ ଟାଉନ୍ ହିଁ ଆଗରେ ଅଛି। ତାପରେ ଷ୍ଟ୍ରିଟ୍ସ ଅଛି, ଦେଖ ଏମିତି ଲେଖା ଅଛି। ତାପରେ ହାଉସେସ୍ ଅଛି, ରୁମ୍ସ ଅଛି, ରୁମ୍ ଅଛି। ଏଇ ଯେଉଁ କ୍ରମ ଅନୁସାରେ ଆମେ ସିରିଏଲ୍ ନମ୍ବର ଦେବା। ଏବେ ଆମେ ଏଇସବୁ ଯେଉଁ ଧାଡ଼ି ଗୁଡ଼ିକ କେତେ ସବୁ ନମ୍ବର ଦେବା। ସବୁ କ'ଣ କ'ଣ ଆଗେ ଥିଲା? ପ୍ରଥମେ ଦେଖ, ଇନ୍ my town, ଇଏ ହେଲା 1 ନମ୍ବର, ମୋ ସହରରେ। ମୋ ସହରରେ କ'ଣ ଥିଲା? There are streets. ଇଏ ହେଲା 2 ନମ୍ବର, ଏଇଟା 2 ନମ୍ବର। ଇନ୍ my street, ଇଏ ହେଲା 3 ନମ୍ବର, ଇନ୍ my street. ଏ ଯେଉଁ ଇନ୍ my street ଅଛି, ଏଥିରେ ଗୁଡ଼ାଏ ଘର ଥିଲା ନା ମୋ ଘର ଥିଲା ନା ଅନେକ ଗୁଡ଼ାଏ ଘର ଥିଲା? There are houses, ଇଏ ହେଲା 4। ସେଇ ହାଉସେସ୍ ମଧ୍ୟରୁ ମୋର ଗୋଟେ ଘର ଥିଲା, ତେଣୁ ଇନ୍ my house, ଏଇଟା ଗୋଟେ ଘର। ଇନ୍ my house, ଇଏ ହେଲା କ'ଣ? 5 ନମ୍ବର। ପିଲାମାନେ, ଏଇ ନମ୍ବରଟିକୁ ଦେବା। ତାହେଲେ ଆଉ କିଏ ରହିଲା? There are rooms. House ଭିତରେ କ'ଣ ଥିଲା? କୋଠରୀ ଗୁଡ଼ିକ। ଇଏ ଥିଲା 6। ତେବେ ନିଶ୍ଚୟ ପିଲାମାନେ କଥାକୁ ବୁଝିପାରିଥିବ। ଏବେ ଆମେ ନମ୍ବର 2 ଦେଖିବା। Read the poem again. କବିତାଟି ପୁଣି ପଢ଼। ଏ ଦେଖ, how many times is the letter E used in the poem? କବିତାରେ କେତେ ଥର, how many times the letter, ଅକ୍ଷରଟି, ଇ ଅକ୍ଷରଟି କେତେଥର ବ୍ୟବହାର ହୋଇଛି, ୟୁଜ୍ଡ? ଇଏ ହେଲା ଗୋଟିଏ କ୍ୱେଶ୍ଚିନ୍। ବିରେ ଦେଖ, ହାଉ ମେନି ଟାଇମ୍ସ, କେତେ ଥର, is the letter, ଅକ୍ଷର U, is used in the poem? କବିତାରେ you କେତେ ଥର ବ୍ୟବହାର ହେଇଛି? ଚାଲ ପିଲାମାନେ, କବିତାଟିକୁ ଆମେ ଦେଖିନେବା, ଇ ଆଉ ୟୁକୁ ଗଣି ଦେଇ ଆସିବା। ପିଲାମାନେ, ଏବେ ଆମେ ଦେଖିବା ଏଇ କବିତାରେ କେତୋଟି ଇ ଅଛି, ତାପରେ ଆମେ you ଗଣିଦେବା। ତେବେ ଇ ପ୍ରଥମେ ଆମେ ଦେଖିନେବା। ଏଇ ଦୁଇ ଧାଡ଼ିରେ ବିଲକୁଲ ନାହିଁ। ଏଇଠି 2, 1, 3, 2 5, 5 2 7, 7 2 9, 1 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, ଇଏ ହେଲା 46। ତେବେ ପିଲାମାନେ, 46 ଇ ବାହାରିଲା ଆମର। ଆଚ୍ଛା, you କେତୋଟି ଅଛି ଦେଖିନିଅ।
You କେଉଁଠି କେଉଁଠି ଅଛି ଦେଖ। You ହେଲା ଏଇ ହାଉସେସ୍ ଗୋଟେ, ଏଇଠି ଗୋଟେ, ଏଠି ଦୁଇଟା, ଏଇଠି ଗୋଟେ ହାଉସ୍ you ଅଛି ତିନି, ଏଠି ଗୋଟେ ଅଛି ଆଉ ଗୋଟେ। ପିଲାମାନେ, ଏଠି ଆମର you ମଧ୍ୟ ଚାରିଟି ଅଛି। ପିଲାମାନେ, ଏଠାରେ ଆମେ ଯେଉଁ ଗଣିକି ଆସିଲେ, ସେଥିରେ ଇର ସଂଖ୍ୟା ହେଲା 46ଟି ଏବଂ your ସଂଖ୍ୟା ହେଲା ଚାରିଟି ମାତ୍ର। ସି ଦେଖ, which letter between E and U do you see more in numbers? E ଆଉ you ମଧ୍ୟରେ କେଉଁ ଅକ୍ଷର ବେଶୀ ଅଛି? କାହାର ଅଛି ନା ଇର ବେଶୀ ଅଛି। ଏଇଠି ଆମେ ଇର ଲେଖିପାରିବା ଉତ୍ତର। Number 3, read the words below each picture. ପ୍ରତ୍ୟେକ ଛବି ତଳେ ଶବ୍ଦ ଗୁଡ଼ିକୁ ପଢ଼। ଦେଖ ପିଲାମାନେ, ଏଇଠି ଗୋଟେ ଚିତ୍ର ଅଛି, ଏଗ୍ ମାନେ ଅଣ୍ଡା, ଏନ୍ ଏଗ୍। ଏଠି କ'ଣ ଅଛି? ଇଏ ଗୋଟେ ଇଞ୍ଜିନ୍, କିନ୍ତୁ ପଢ଼ିଲା ବେଳେ କେମିତି ପଢ଼ିବ? ଆନ୍ ଇଞ୍ଜିନ୍। ଇଞ୍ଜିନ୍ ପଢ଼ାଯାଏ, ଇଞ୍ଜିନ୍ ନୁହଁ ପିଲାମାନେ, ଇଞ୍ଜିନ୍। ତେବେ ଇଏ କ'ଣ? ଗୋଟେ ହାତୀଟିଏ, ଆନ୍ ଏଲିଫାଣ୍ଟ। ଏଟାକୁ କେମିତି ପଢ଼ିବା? A pen, a pencil, a bell, a kettle, a hen, a well. ତେବେ ଏଇଭଳି ଆମେ ପଢ଼ିଲେ। କିନ୍ତୁ ପିଲାମାନେ ଦେଖ, ଏଠି ଏନ୍ କାହିଁକି ୟୁଜ୍ ହେଇଛି, ଏଠି ଏ କାହିଁକି ୟୁଜ୍ ହେଇଛି? ଏଇଠି ଦେଖ, ଯେଉଁ EGG egg ଅଛି ନା, ଏଇ ଏଗ୍ର ପ୍ରଥମରୁ କିଏ ଅଛି? ଆରମ୍ଭରୁ ବିଗିନିଂରେ ଅଛି ଇ, ଯେଉଁଟାକି ଆମର ଭାୱେଲ୍ସ। ତାକୁ ଆମେ କ'ଣ କହୁ? ଭାୱେଲ୍ସ କହୁ। ତେବେ ସ୍ୱରବର୍ଣ୍ଣ ସେ କେତୋଟି? ପାଞ୍ଚଟି, A E I O U। ଅର୍ଥାତ ଯେଉଁ ଶବ୍ଦ ଆରମ୍ଭରୁ ଏଇ ପାଞ୍ଚଟି ଭିତରୁ କେହି ନା କେହି ଥିବେ। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖ, ସିଏ ଓଡ଼ିଆରେ ଯେମିତି ଆମର ସ୍ୱରବର୍ଣ୍ଣ ଅଛି, ସେଇଭଳି ଉଚ୍ଚାରିତ ବି ହେଉଥିବ। ତେବେ ତା ପୂର୍ବରୁ ଆମେ ଆନ୍ ବ୍ୟବହାର କରିବା। ଖାଲି ଥିଲେ ହେବ ନାହିଁ, ଯଦି ସେ ଉଚ୍ଚାରଣ ହେଉଥିବ ତେବେ ଯାଇକି ଆମେ ବସେଇବା। କାହା ଭଳି ଉଚ୍ଚାରିତ ହେଉଥିବ ପିଲାମାନେ? ଓଡ଼ିଆର ସ୍ୱରବର୍ଣ୍ଣ ଭଳି ମଧ୍ୟ ଉଚ୍ଚାରିତ ହେଉଥିବେ। ଅର୍ଥାତ ସ୍ୱରବର୍ଣ୍ଣଟିଏ ବସିଥିବ, ସ୍ୱରବର୍ଣ୍ଣ ଭଳି ଶବ୍ଦ ତାର ଉଚ୍ଚାରଣଟା ହେଉଥିବ। ତେବେ ସେଇ ଶବ୍ଦମାନଙ୍କ ପୂର୍ବରୁ ଆମେ ଆନ୍ ୟୁଜ୍ କରିବା, ବାକି ସମସ୍ତଙ୍କ ପୂର୍ବରୁ ଆମେ ଏ ୟୁଜ୍ କରିବା। ଦେଖ, ଏଠି ପି ହେଲା କନସୋନାଣ୍ଟ, ସେଥିପାଇଁ ଏ ପେନ୍ ଲାଗିଛି। ପେନସିଲ୍, ଏଠି ପି ଅଛି, କନସୋନାଣ୍ଟ, ଏ ଲାଗିଛି। ସେମିତି ବି ହେଲା କନସୋନାଣ୍ଟ, ତେଣୁ ଏ ଲାଗିଛି। ତ ଏଇଭଳି ପିଲାମାନେ ନିଶ୍ଚୟ ବୁଝିପାରିଥିବ। D, let us write. ଚାଲ ଲେଖିବା। ଏକ ଦେଇଛି କ'ଣ? Make words with the sets of letters given in the circles below, then make a sentence using that word. ତେବେ ମେକ୍ ୱାର୍ଡ଼ସ୍ ମାନେ ଶବ୍ଦ ତିଆରି କର, with the sets of letters. ଏଇ ଯେଉଁ ସେଟ୍ ଗୋଟେ ଦେଇଛି DEB, ଇଏ ଗୋଟେ ସେଟ୍, ଏଇ ଅକ୍ଷରମାନଙ୍କର ବା ବର୍ଣ୍ଣମାନଙ୍କର ଗୋଟେ ସେଟ୍ ଦେଇଛି ସର୍କଲ୍ ଭିତରେ, ଅର୍ଥାତ ଗୋଲ ଭିତରେ। ମାନେ ଗିଭେନ୍ ମାନେ ଦିଆଯାଇଥିବା, ଅର୍ଥାତ୍ ଗୋଲ ଭିତରେ ବା ସର୍କଲ୍ ଭିତରେ ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକର ସେଟ୍କୁ ବ୍ୟବହାର କରିକି ଆମେ ଶବ୍ଦ ବନେଇବା। Then make a sentence using that word. ସେଇ ଶବ୍ଦଟିକୁ ବ୍ୟବହାର କରି ବାକ୍ୟ ଗୋଟିଏ ବନାଅ। ଦେନ୍ ମାନେ ତାପରେ। ଏବେ ଦେଖ ପିଲାମାନେ, ମୁଁ ଏଇଥିରେ କିଛି ଶବ୍ଦ ବି ତିଆରି କରିଦେଇଛି। ଯେମିତି ଦେଖ, DEB ଦେଇଛି, ମୁଁ ବେଡ୍ କରିଦେଲି। ବେଡ୍ ମାନେ ବିଛଣା। I go to bed early. ମୁଁ ସଅଳ ବିଛଣାକୁ ଯାଏ। ସେମିତି ଏଠି ଦେଇଛି MOOR ଦେଇଛି। ଏଥିରୁ ମୋତେ ଦେଖାହେଉଛି ଏଠି ରୁମ୍ ହେଇପାରିବ। ରୁମ୍ ମାନେ କୋଠରୀ। ଆମେ କ'ଣ ଲେଖିପାରିବା? I have a beautiful room. ମୋର ଗୋଟେ ସୁନ୍ଦର କୋଠରୀ ଅଛି। ସେମିତି OWNT ଅଛି, ଏଟା ଟାଉନ୍ ହେଇଯିବ ପିଲାମାନେ, ସହର। I live in a town. ମୁଁ ଗୋଟେ ସହରରେ ବାସ କରେ। ଏଇଟା ହାଉସ୍ ହେବ। ଦେଖ, HOUSE। ତୁମେ ଏମିତି ପିଲାମାନେ ଟିକେ ବୁଦ୍ଧି ଆଗେ ଲଗେଇବ। ହାଉସ୍ର ଅର୍ଥ ଘର। I have a big house. ମୋର ଗୋଟେ ବଡ଼ ଘର ଅଛି। ତେବେ ପିଲାମାନେ ନିଶ୍ଚୟ ଏଇଭଳି ଲେଖିଦେଇପାରିବ। ଆଉ କିଛି ବାକ୍ୟ ବି ନିଜ ମନରୁ ଆସିଲେ ବନେଇ ଦେଇପାରିବ। ନମ୍ବର 2 ଦେଖ ପିଲାମାନେ, write your name and home address. ତୁମର ନାମ ଏବଂ ଘର ଠିକଣା ଲେଖ। Your name, ତୁମର ନାମ। ଏଇଠି ତୁମର ପୁରା ନାମ ଲେଖିଦେବ, ଫୁଲ୍ ନେମ୍ ପିଲାମାନେ ଲେଖିବ। ଏଇଠି ଯାହା ହେଇଥିବ ନିଜର ନାଁ, ସେଇଟା ପୁରା ଏଇ ଧାଡ଼ିରେ ଲେଖିବ। Name of the street area, କେଉଁ ଅଞ୍ଚଳରେ ବା ଗଳିରେ ରୁହ। ଯେମିତିକି ଆମେ କୁହନ୍ତି, ଧର ଭୁବନେଶ୍ୱରରେ ଆମେ କହିବା ବାଣୀ ବିହାର କହିପାରିବା, ଆଚାର୍ଯ୍ୟ ନଗର କହିପାରିବା, ଯେମିତିକି ପୁରୁଣା ବଜାର ବି କେହି କେହି କୁହନ୍ତି। ସେଇଭଳି ଜାଗା ସବୁ ଏଇଠି ଲେଖିବ ପିଲାମାନେ। ଏଇଟା ହେଉଛି ଏରିଆ ବା ଷ୍ଟ୍ରିଟ୍ ବୋଲି କୁହାଯାଏ। ସେମିତି ନେମ୍ ଅଫ୍ the village କ'ଣ? ଗାଁ ବା ସହର ନାମ। ଯେଉଁ ଗାଁରେ ରହୁଛ, ଏଇଟା ଗାଁର ନାମ ଲେଖିଦେବ ଏଇ ଜାଗାରେ ଏଇଠି, କିମ୍ବା ଯେଉଁ ସହର ରହୁଛ ସେଇ ସହର ନାଁ ଏଇଠି ଲେଖିଦେବ। ପିଲାମାନେ ନିଶ୍ଚୟ ବୁଝିପାରୁଥିବ। ତାପରେ name of the post office, ତୁମ ଅଞ୍ଚଳର ପୋଷ୍ଟ ଅଫିସ୍ କ'ଣ, ତା ନାଁ ଏଇଠି ଲେଖିବ। ଡିଷ୍ଟ୍ରିକ୍ଟ, ଜିଲ୍ଲା, କେଉଁ ଜିଲ୍ଲାରେ ତୁମେ ବାସ କରୁଛ। ଷ୍ଟେଟ୍ ମାନେ ରାଜ୍ୟ, କେଉଁ ରାଜ୍ୟରେ ବାସ କରୁଛ। ଆମେ ସମସ୍ତେ ଓଡ଼ିଶାରେ ରହୁଛନ୍ତି, ତେଣୁ ଓଡ଼ିଶା ଆରାମସେ ଆମେ ଆରାମରେ ଲେଖିଦେଇପାରିବା। ପିନ୍କୋଡ଼୍, ନିଜର ପିନ୍କୋଡ଼୍ ଏଇଠି ଥାଏ, ତାକୁ ପ୍ରତ୍ୟେକ ଗୋଟି ଗୋଟି କରି ଲେଖିବା। ଅର୍ଥାତ୍ ଏଇଠି କେତୋଟି ଜାଗା ଅଛି? ଛଅଟି ଜାଗା ଅଛି। ଛଅଟି ଜାଗାରେ ସଂଖ୍ୟା ଯାହା ଥିବ ପିନ୍ ନମ୍ବର, ତାକୁ ଲେଖିଦେବା। ତ ପିଲାମାନେ ଆଡ୍ରେସ୍ ଲେଖି ଶିଖିଲ ନିଶ୍ଚିନ୍ତ। ନମ୍ବର 3, Write SH to fill in the blanks. ସବୁ SHରୁ ଆରମ୍ଭ ହୋଇଥିବା କଥାକୁ ଆମେ ଏଠି ଲେଖି ଆମେ ଏକୁ ପୂର୍ଣ୍ଣ କରିବା। The sun is shining. ଏଠି SH ଆମେ ଲେଖିଦେଲେ। ସାଇନିଂ ପୁରା ଉଜ୍ଜଳ କରୁଛି। The sun is shining now. I am wearing a T-shirt. ଗୋଟେ ଟି ସାର୍ଟ ପିନ୍ଧିଛି। ଆଣ୍ଡ ଡେସ୍ ଆଣ୍ଡ ଆଉ କ'ଣ ହେଇପାରିବ? SH, shorts. ଏଇଟା ହେବ ସର୍ଟସ୍। ଏଇ ଯେଉଁ ସର୍ଟସର ଅର୍ଥ ଗୋଟେ ହାଫ୍ ପ୍ୟାଣ୍ଟ ବି ଆମେ କହିବା। My father is wearing a new dash, new shirt, SHIRT. Shirt ଗୋଟେ କମିଜି, ଯେଉଁଟା ଆମେ ଉପରେ ପିନ୍ଧନ୍ତି। ପିଲାମାନେ ସାର୍ଟ ନିଶ୍ଚୟ ଏ ଶବ୍ଦ ସହିତ ପରିଚିତ। My grandfather is washing his dash shawl, SH, shawl କହିବା। ମୋର ଜେଜେବାପା ତାଙ୍କର ସାଲ୍ଟାକୁ ସଫା କରୁଛନ୍ତି। My uncle is polishing his dash shoes, SHOES, shoes ମାନେ ଜୋତା। ତେବେ ନିଶ୍ଚିନ୍ତ ପିଲାମାନେ ଏ SH word ବାଲା ସବୁ ପରିଚିତ ହେଇଗଲ। Number 4, look at the following words. ନିମ୍ନୋକ୍ତ ଶବ୍ଦ ଗୁଡ଼ିକୁ ଦେଖ। Room, rooms, flower, flowers. ଦେଖ, ଏଇଠି ଏସ୍ ନାହିଁ, ଏଇଠି ଏସ୍ ଅଛି। We add s for more than one thing. ଯେତେବେଳେ ଗୋଟିଏ ଜିନିଷରୁ ଅଧିକ ଆମେ ପ୍ରକାଶ କରନ୍ତି, ସେତେବେଳେ ଆମେ ଏସ୍ ଯୋଡ଼ିଲେ, କିନ୍ତୁ ଗୋଟିଏ ହେଲେ କେବଳ ଏସ୍ ଦରକାର ନାହିଁ। These are called plural words. ଏସବୁକୁ ଆମେ ପ୍ଲୁରାଲ୍ ଶବ୍ଦ କହିଥାଉଁ। ଅର୍ଥାତ୍ ଏଠି ଜାଣିଗଲ ପିଲାମାନେ, ରୁମ୍ ଲେଖିଲା ବେଳେ ଏସ୍ ଅଛି ଲାଷ୍ଟରେ ନାହିଁ, କିନ୍ତୁ ଆମେ ବହୁତ ରୁମ୍ କହିଲେ ଆମେ କ'ଣ କରିବା? ଏସ୍ଟେ ଯୋଡ଼ୁଛନ୍ତି। ଠିକ୍ ସେଇଭଳି ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ମାନେ ଏରେ write the plural of the given words by adding s. ଦିଆଯାଇଥିବା ଶବ୍ଦ ଗୁଡ଼ିକରେ ଏସ୍ ଯୋଡ଼ି ଆମେ ପ୍ଲୁରାଲ୍ ବା ବହୁବଚନ କରିବା। ବହୁବଚନ ମାନେ ମୋର୍ ଦ୍ୟାନ୍ ୱାନ୍ ଥିଙ୍ଗ, ଗୋଟିଏ ଜିନିଷରୁ ଅଧିକ ଆମେ ବନେଇବା। କ୍ୟାଟ୍, ଯଦି ଗୋଟିଏ କ୍ୟାଟ୍ ହେଲେ କ୍ୟାଟ୍ କହିବା, ତାହେଲେ ଅଧିକ ଥିଲେ କ'ଣ କରିବା? କ୍ୟାଟ୍ସ। ସେମିତି କପ୍ସ, ଏଠି କପ୍ସ ଲେଖିଦେବ। Dolls, DOLLS। Shops, SHOPS, ବହୁତ ଦୋକାନ ୟା ମାନେ ଏସବୁ ବହୁତ ହେଇଗଲା। ଷ୍ଟ୍ରିଟ୍ସ, ଗୋଟେ ଗଳି, ଅନେକ ଗଳି, ଷ୍ଟ୍ରିଟ୍ସ। ତେବେ ଏଇଭଳି ପିଲାମାନେ ଆମେ ଲେଖିପାରିବା। ଟଏରେ କ'ଣ ହେବ? ଟଏଜ୍। ବାସ୍ ହେଇଗଲା। ଏ ସବୁର ବହୁବଚନ ଏ ହେଲା। ବି ନମ୍ବର ଦେଖ। For some words we add es to make a plural word. କେତେକ ଶବ୍ଦରେ ଆମେ ES ଯୋଡ଼ିକିରି ତାକୁ ବହୁବଚନ କରିଥାଉ। Write the plural of the given words by adding es. ତେବେ ବକ୍ସ, ଏଠି କ'ଣ ହେବ ପିଲାମାନେ? ବକ୍ସେସ୍ ହେବ, ଏକ୍ସ ES ହେବ। ସେମିତି କ୍ଲାସେସ୍, ଏଠି ES। Mangoes, MANGOES। Brushes, BRUSHES। ସେମିତି ବେଞ୍ଚେସ୍, BENCHES। ତେବେ ଏଇଭଳି ଆମେ ବନେଇ ପାରିବା ଏକ ବଚନ ଆଉ ବହୁବଚନ। ଦେଖ ପିଲାମାନେ, ଆମେ କେତେବେଳେ ଶବ୍ଦରେ ES ଯୋଡ଼ିବା? ଯେମିତି ଦେଇଛି ନା ES, ଏକୁ କେତେବେଳେ ଯୋଡ଼ିବା? କୌଣସି ଏକ ଶବ୍ଦର ଶେଷରେ ଏସ୍ ଥିବ, SS ଥିବ କିମ୍ବା SH ଥିବ, CH ଥିବ, ଏକ୍ସ ବି ଥିବ ଆଉ ଜେଡ଼୍ ଥିବ, ସେତେବେଳେ ଆମେ ଶେଷରେ ES ହିଁ ଯୋଡ଼ିକି ତାକୁ ବହୁବଚନ କରିଥାଉ। ଦେଖ ପିଲାମାନେ, ଯେମିତିକି SS ଦୁଇଟା ଅଛି ନା, ଏଇ SS ରୁଲ୍କୁ ତାକୁ ଅନୁସରଣ କଲା। ତେଣୁ ଆଉ ଦେଖ, ଏକ୍ସ ଥିଲେ, ଏଠି ବି ଏକ୍ସ ଅଛି, ସେଥିପାଇଁ ଆମେ ES ଯୋଡ଼ିଦେଲେ। ଏଠି SH ଅଛି, ମୁଁ ସୂତ୍ରରେ ଲେଖିଛି SS ଥିଲେ ସେଠି ମଧ୍ୟ ES ଯୋଡ଼ିବା। ତାପରେ ଦେଖ, CH ଥିବ, CH ଥିଲେ ମଧ୍ୟ ଆମେ ଯୋଡ଼ିବା। ତେବେ ଏଇସବୁ କ୍ଷେତ୍ରରେ ଆମେ ES ଯୋଡ଼ିଥାଉଁ। କିନ୍ତୁ ଏଇ ମ୍ୟାଙ୍ଗୋରେ ଏଠି କାହିଁ ଲାଗିଲା? ଏଠି ଏସ୍ କାହିଁକି ଲାଗିଛି? ମ୍ୟାଙ୍ଗୋଜ୍ ହେଇଛି। ଦେଖ ପିଲାମାନେ, ଓ ଅଛି ସବା ଶେଷରେ, କିନ୍ତୁ ତା ପୂର୍ବରୁ ଜି ଗୋଟେ କନସୋନାଣ୍ଟ, ଅର୍ଥାତ୍ ଓ ପୂର୍ବରୁ, ଓ ଲେଟର ପୂର୍ବରୁ ଯଦି ଗୋଟେ କନସୋନାଣ୍ଟ ବା ବ୍ୟଞ୍ଜନ ଅଛି, ତେବେ ଆମେ ସେଇ କ୍ଷେତ୍ରରେ କ'ଣ କରିବା ନା ଏଠି ES ଯୋଡ଼ିବା ପାଇଁ ବାଧ୍ୟ। ଅର୍ଥାତ୍ ES ଯୋଡ଼ିକି ଆମେ ମ୍ୟାଙ୍ଗୋଜ୍ କରିବା ଏବଂ ବହୁବଚନ କରିବା। ଅର୍ଥାତ୍ କନସୋନାଣ୍ଟ ତାପରେ ଯଦି ଓ ଅଛି, ତେବେ ସେଇ ଶବ୍ଦକୁ ଯେତେବେଳେ ଆମେ ବହୁବଚନ କରିବା, ସେଥିରେ ଆମେ ES ଯୋଡ଼ିବା। ବାକି ଏସ୍ ତ ସବୁ ଜାଗାରେ ଯୋଡ଼ା ହେଇଯାଏ ସହଜରେ। ତେବେ ପିଲାମାନେ ନିଶ୍ଚୟ ବୁଝିପାରିଥିବ। ସି ଦେଖିବା। The ball is round. ବଲ୍ଟି, ପେଣ୍ଡୁଟି ଗୋଲ ଅଟେ। The tables are brown. Table ଗୁଡ଼ିକ ବ୍ରାଉନ୍ ବା ବାଦାମୀ ରଙ୍ଗର ଅଟନ୍ତି। Fill in the blanks with is or are. Is ଲଗାଅ କିମ୍ବା ଆର୍ ଲଗାଇ ଏହି ଶୂନ୍ୟସ୍ଥାନ ଗୁଡ଼ାକ ପୂରଣ କରିବା। ଦେଖ ପିଲାମାନେ, There are dash animals in the jungle. ତେଣୁ ଆନିମାଲ୍ସ ସେଠି ଯେଉଁଠି ବହୁବଚନ ଅଛି, ତେଣୁ କ'ଣ ଲଗାଇବା? କିନ୍ତୁ ଏଇ ଯେଉଁ ଦେୟାର ଲାଗିଛି ନା, ୟା ସହିତ କିଛି ମତଲବ ନାହିଁ। ଏଇ ଆନିମାଲ୍ସ ଏଇଟା ହେଉଛି ବହୁବଚନ ଅଛି, ତେଣୁ there are animals in the jungle ଲେଖିବା। The table dash made of wood. ଏଇଠି ଟେବୁଲ୍ ପୁରା ନାଉନ୍ ଅଛି, ତେଣୁ ଗୋଟିଏ ଅଛି, ତେଣୁ ଟେବୁଲ୍ is made of ଲଗାଇବା।
These mangoes dash sweet. These mangoes, ଦେଖ, ମ୍ୟାଙ୍ଗୋଜ୍ ହେଲା ବହୁବଚନ। ତେଣୁ ବହୁବଚନ ମାନେ ଏଠି କ'ଣ ଲଗେଇବା? ଆର୍। ବହୁତ ଥିଲେ ଆର୍ ଲଗେଇବା, ଗୋଟେ ଥିଲେ is ଲଗେଇବା। 4, Raghuram dash a tall boy. Raghuram ଜଣେ ବ୍ୟକ୍ତି, ତେଣୁ ଆମେ କ'ଣ ଲଗେଇବା? Is a tall boy. ସେମିତି ଦ ଟଏଜ୍, ଇଏ ହେଲା ବହୁତ, ତେଣୁ ଆମେ ଟଏଜ୍ ଆର୍ ଲଗେଇବା, ଆର୍ ଅନ୍ the self. ଥାକରେ ଗୁଡ଼ାଏ ଟଏଜ୍ ଅଛି, ଖେଳନା ଅଛି। ନମ୍ବର 6, ଦ ବୁକ୍, ଗୋଟେ ବହି, ଅନ୍ the table, ତେଣୁ କ'ଣ ଲଗେଇବା? Is. The book is on the table. 7, the girls. Girls ହେଲା ବହୁତ, ବହୁବଚନ, ଏସ୍ ଲାଗିଛି, ତେଣୁ ଆମେ କ'ଣ କରିବା ପିଲାମାନେ? ଆଖି ମୁଜି ଆର୍ ଲଗେଇବା। ନମ୍ବର 8, ଦ କାର୍, ତେଣୁ ଗୋଟିଏ କାର୍ ଲାଗିଛି, the car is on the road. ତେବେ ପିଲାମାନେ ନିଶ୍ଚୟ ବୁଝିପାରିଥିବ ଆର୍ କେଉଁଠି ବସିଲା, is କେଉଁଠି ବସିଲା। ଏକ ବଚନ ପାଖରେ is, ବହୁ ବଚନ ପାଖରେ ଆର୍। ବାସ୍, ଏତିକି ଆମେ ଜାଣିଗଲେ। ତେବେ ଏଫ୍ ଦେଖିବା। Let us do, ଆସ କରିବା। 1, look at the two pictures given below. ତଳେ ଦିଆଯାଇଥିବା ଦୁଇଟି ଛବିକୁ ଦେଖ। Can you spot the differences? କିଛି ଅନ୍ତର ଅନୁଭବ କରିପାରୁଛ କି? ଦେଖ ପିଲାମାନେ, ଏଠି ଯେଉଁ ଦେଇଛି ଏ ଡୋର୍ ବିଲକୁଲ ୟାର ଯେମିତି ତାର ଅଛି। ଦେଖ, ଏଇ ଯେଉଁ ସ୍କ୍ରିନ୍ ଲାଗିଛି, ୱିଣ୍ଡୋ ସ୍କ୍ରିନ୍, ଇଏ ଖୋଲା ଅଛି ୟାର, କିନ୍ତୁ ୟାର ହାଲକା ଖୋଲା ଅଛି, ୟାର ବହୁତ ଖୋଲା ଅଛି। ଇଏ ହେଲା ଡିଫରେନ୍ସ। ତେଣୁ ଏଇଟା କ'ଣ ହେବ? ଇଏ ୱାଇଡ଼ଲି ଓପନ୍। ଏଇଟା କ'ଣ ଅଛି? ୱାଇଡ଼ଲି ଓପନ୍ ସ୍କ୍ରିନ୍ଟା ହେଇଛି, ଲେଖିପାରିବ the screen is widely open. ଏଇଟା not ୱାଇଡ଼ଲି ଓପନ୍ ଲେଖିବ ବା ଏଇଟା ଏତେଟା ଖୋଲା ନାହିଁ। ତେଣୁ ଇଏ ଗୋଟେ ହେଲା। ଆଉ ଗୋଟେ ଏଠି ପିଲୋଜ୍ ଅଛି, ତକିଆ ସବୁ ଅଛି, ପିଲୋଜ୍। ତେଣୁ ଏଠି ପିଲୋଜ୍ ନାହିଁ, ଏଠି ଦୁଇଟା ପିଲୋ ଅଛି, ତେଣୁ ଆମେ ଲେଖିଦେଲେ ପିଲୋଜ୍। ଏଠି କ'ଣ ଲେଖିବା? There is no pillow ଏଠି ଲେଖିଦେଇପାରିବ। ଆଉ ସବୁ ପିକ୍ଚର ପ୍ରାୟ ସମାନ ପିଲାମାନେ ଅଛି, କିଛି ଅନ୍ତର ଆଉ ନାହିଁ। ତେଣୁ ଏଇ ଦୁଇଟି ଜିନିଷରେ ହିଁ ଅନ୍ତର ଅଛି। ଏଠି କ'ଣ କରିବ? Draw the picture of a house. ଗୋଟେ ଘରର ଚିତ୍ର ଅଙ୍କନ କରିବ। ନିଶ୍ଚୟ ସବୁ ଘର ବନେଇଦେବ ଆଉ କ'ଣ, ନିଜେ ନିଜେ ବହୁତ ସୁନ୍ଦର ଘର ବନେଇ ବାସ୍ ଦେଖିଦେବ। ଠିକ୍ ଅଛି? ତୁମେମାନେ ମୋଠାରୁ ବହୁତ ସୁନ୍ଦର ଘର ବନେଇ ପାର। ମୁଁ ଗୋଟେ ବାସ୍ ଏମିତି ଗୋଟେ ଘର ବନେଇଦେଲି, ତୁମେ ବି ପିଲାମାନେ ବହୁତ ସୁନ୍ଦର ଘର ବନେଇଦେବ। ଠିକ୍ ଅଛି? ତେବେ କିପରି ଲାଗିଲା ଏଇ ଭିଡ଼ିଓଟି? ନିଶ୍ଚିତ ସମସ୍ତେ ଲାଇକ୍, କମେଣ୍ଟ କରିବାକୁ ଭୁଲିବ ନାହିଁ।